ନମସ୍କାର, ମୁଁ ପୁଷ୍ପା ଦାସ। ଆମ ଇନ୍ଦିରା ମହିଳା ଟ୍ରଷ୍ଟର ଆମର ଅଛି, ମେମ୍ବର ଅଛି ମୁଁ।
କ'ଣ କହିବ, ଆଜି ଯେଉଁ ମଶାଲ ଶୋଭାଯାତ୍ରା ଥିଲା, କ'ଣ ଏହାର ଉଦ୍ଦେଶ୍ୟ ରହିଥିଲା ଆଉ କାହିଁକି ଆଜି ରାଲି କରୁଥିଲେ?
ଆଜ୍ଞା, ଆମର ଯେଉଁ ରାଲିଟା ହେଲା, ଆମର ମୁଖ୍ୟତଃ ଆମର ଏଇଟା ମହିଳା ସଂରକ୍ଷଣ ପାଇଁ ଏଇଟା ହେଇଛି। 33% ମହିଳା ସଂରକ୍ଷଣ ଯେଉଁ ବିଲ୍ ପାରିତ ହେଇଥିଲା ଆମର 2023 ମସିହାରେ ଏଇଟା ହେଇଥିଲା, ଯେଉଁଟା ଆମର ନାରୀ ବନ୍ଦନ ଅଧିନିୟମ ଅନୁଯାୟୀ ଯେଉଁ ହେଇଥିଲା, ଏଇଟା ପାରିତ ଏଇଟା ହେଇସାରିଛି ଅଲରେଡ଼ି। କିନ୍ତୁ ବର୍ତ୍ତମାନ ଯେଉଁ 2026ରେ ଯେଉଁ ଆମର ହେଲା, ଆମର ଯେଉଁ ଏବେ ତାକୁ ଡିଲିମିଟେସନ୍ ଅନୁଯାୟୀ ତାକୁ ଯେଉଁ 2/3 ଭୋଟ ମିଳିଲାନି, ତାକୁ ଯେଉଁ ମାନେ ଖାରଜ କରିଦେଲେ, ସେଇଥିପାଇଁ ଆମେ ଏ ବିରୋଧଟା କରୁଛୁ। କାରଣ ଏଇଟା ଯେହେତୁ ପାରିତ ହେଇସାରିଛି, ତ ତାକୁ ମାନେ ଆକୁ ବିରୋଧ କରିବାର ମାନେ କ'ଣ? ଯେହେତୁ ନାରୀମାନଙ୍କ ଯଦି ଆମେ ସବୁ ଜାଗାରେ ନାରୀମାନଙ୍କୁ ସମାନ ଅଧିକାର ଦେଇଛୁ ଆମେ ସବୁ ଜାଗାରେ, ତ ଆଜି ଏଇ ଜାଗାରେ ଆମେ ପଛଘୁଞ୍ଚା କାହିଁକି ଦେଉଛୁ? ଯଦି ସରକାର ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଉଛି, ମାଆମାନଙ୍କୁ ସମ୍ମାନ ଦେଉଛି, ତେବେ ଏଇଥିରେ ପଛଘୁଞ୍ଚା କାହିଁକି ଦିଆହେଲା? ଏଇଟା ତ ଯେହେତୁ ପାରିତ ହେଇସାରିଛି, ତ ଏଟାକୁ ପୁଣି କ'ଣ ପାଇଁକି ଏହାକୁ ରୋକାଗଲା? ତ ସେଇଥିପାଇଁ ଆମେ ଏହାର ବିରୋଧ କରି ମହିଳାମାନଙ୍କର ସଂରକ୍ଷଣ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ଆମେ ଏଇ ଲାଇନ୍ ମାନେ ଏଇ ଯେଉଁ ଆଇନଟାକୁ ଲାଗୁ କରାଯିବ, ସେଇଥିପାଇଁ ଆଜି ଆମେ ଏଇ ଯେଉଁ ମଶାଲ ଶୋଭାଯାତ୍ରାଟା କରିଥିଲୁ।
କେଦାରନାଥ ବିଶ୍ୱାଳ, ସଭାପତି, ପାରାଦୀପ ନଗର କଂଗ୍ରେସ।
ଏଇ ମଶାଲ ଶୋଭାଯାତ୍ରା କ'ଣ ପାଇଁ ଥିଲା, କ'ଣ ରହିଛି?
ମଶାଲ ଶୋଭାଯାତ୍ରା ଆକ୍ଚୁଆଲି ଯେଉଁ କେନ୍ଦ୍ର ସରକାର ଦ୍ୱାରା ନାରୀ ବନ୍ଦନ ଅଧିନିୟମ ସମ୍ବିଧାନର 128ତମ ସଂଶୋଧନ ଯାହା ପାରିତ ହୋଇସାରିଛି, ତାକୁ ତୁରନ୍ତ ଲାଗୁ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସର ନିର୍ଦ୍ଦେଶରେ ଏବଂ ପ୍ରଦେଶ କଂଗ୍ରେସର ସହଯୋଗରେ, ଜଗତସିଂହପୁର ଜିଲ୍ଲା କଂଗ୍ରେସର ସହାୟତାରେ ପାରାଦୀପ ନଗର କଂଗ୍ରେସ, ମହିଳା କଂଗ୍ରେସ ମିଶିକରି ଆଜି ରାଲିଟା କରିଥିଲେ। ପାରାଦୀପରେ ଆକ୍ଚୁଆଲି ମହିଳା କଂଗ୍ରେସ ଦ୍ୱାରା, ପାରାଦୀପ ନଗର କଂଗ୍ରେସ ସହିତ ମିଶି ପାରାଦୀପର ମହିଳା କଂଗ୍ରେସ ହିଁ ଆୟୋଜନ କରିଥିଲା। ମହିଳା କଂଗ୍ରେସର ଆମର ଷ୍ଟେଟ୍ ଲେଭେଲରେ ବିନୋଦୀ ପଡ଼ିଆରେ ଅଛନ୍ତି, ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି ଆମ ସହିତ, ଆଉ ଅନ୍ୟମାନେ ମହିଳା କଂଗ୍ରେସର ସମସ୍ତ ନେତ୍ରୀମାନେ ଆମ ସହିତ ଅଛନ୍ତି, ସେମାନେ ଆୟୋଜନ କରିଥିଲେ। ଆମ ପାରାଦୀପ ଆମ ନଗର କଂଗ୍ରେସର ଯେଉଁ କାର୍ଯ୍ୟାଳୟରୁ ଆରମ୍ଭ କରି ଆମେ ମେନ୍ ମାର୍କେଟ ଦେଇ, ବଡ଼ପଡ଼ିଆ ଥାନା ଦେଇ ପୁଣି ନଗର କଂଗ୍ରେସ ଆସି ଅଫିସ୍ ପାଖରେ ଆସି ପହଞ୍ଚିଥିଲୁ। କେବଳ ଏହାକୁ ଏକ ସୂଚନାତ୍ମକ ଭାବେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯଥାଶୀଘ୍ର ଏହାକୁ ଲାଗୁ କରାଯାଉ, ଆଉ ନାଟକ ନ କରାଯାଉ। ଯେଉଁଭଳି ଭାବେ ଭ୍ରମିତ କରାଯାଉଛି, ବିଜେପି ଦ୍ୱାରା ଲୋକମାନଙ୍କୁ ଭ୍ରମିତ କରାଯାଉଛି ଯେ ଗୋଟେ ମିଛ ଆରୋପ ଲଗାଯାଉଛି ବିରୋଧୀମାନଙ୍କ ଉପରେ, ତା ନ ଲଗାଯାଉ। ପ୍ରକୃତ ବାସ୍ତବ ସତ୍ୟ ଯେଉଁଟା ସେମାନେ ଲୋକ ସମ୍ମୁଖରେ ରହୁ। ଆମେ ଏବେ ରାଜି, ଆମେ ସେତେବେଳେ ରାଜି ଥିଲୁ ଯେତେବେଳେ ପ୍ରଥମେ ଏଇ ମହିଳା ବନ୍ଦନ ବିଲ୍ ଯେତେବେଳେ ଆସିଲା, ସଂସଦରେ ଆସିଲା, ସେତେବେଳେ ଲୋକସଭାରେ 454-2, ରାଜ୍ୟସଭାରେ 215-0ରେ ସମ୍ପୂର୍ଣ୍ଣ ସମର୍ଥନରେ ପାରିତ ହୋଇଛି। ତେଣୁ ତାକୁ ଏପର୍ଯ୍ୟନ୍ତ ଲଗାଉନାହାନ୍ତି କାହିଁକି? ଅସୁବିଧା କ'ଣ ହେଉଛି? ତାକୁ ଲାଗୁ କରୁନାହାନ୍ତି କାହିଁକି? ଏ ନାଟକ କାହିଁକି ଚାଲିଛି? ନାଇଁ, ଏ ତ ଗୋଟେ ମିଛ ସରକାର, ମିଛ କହିକିରି ସରକାରକୁ ଆସୁଛନ୍ତି। ନରେନ୍ଦ୍ର ମୋଦି ଜଣେ ପରମ ମିଛୁଆ ଗାଲୁଆ, ସମ୍ପୂର୍ଣ୍ଣ ମିଛ। ଯାହା ବି କହି ଆସିଥିଲେ ଗୋଟି ଗୋଟି କରି ଏପର୍ଯ୍ୟନ୍ତ କେଉଁ ଗୋଟିଏ ବି ଏପର୍ଯ୍ୟନ୍ତ କରିନାହାନ୍ତି। ନା କଳାଧନ ଆସିଲା, ନା 15 ଲକ୍ଷ ଆପଣମାନଙ୍କ ଆକାଉଣ୍ଟକୁ ଆସିଲା, ନା 2 କୋଟି ଚାକିରି ମିଳିଲା, ନା 2022 ସୁଦ୍ଧା ଆମର ଚାଷୀମାନଙ୍କର ଆୟ ଦ୍ୱିଗୁଣା ହେଲା, ନା 100ଟା ସ୍ମାର୍ଟ ସିଟି ହେଲା, ନା ବୁଲେଟ୍ ଟ୍ରେନ୍ ଚାଲିଲା। କିଛି ଗୋଟେ ସତ୍ୟ ନୁହଁ, ସମ୍ପୂର୍ଣ୍ଣ ମିଛ କହିକି ଆସିଛନ୍ତି। ଏଇଟା ବି ସମ୍ପୂର୍ଣ୍ଣ ମିଛ, ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ବିଲ୍ ପାରିତ ହୋଇସାରିଛି। ବିଲ୍ରେ ସେମାନେ ଯେଉଁ କଣ୍ଡିସନ୍ ରଖିଥିଲେ ଯେ ସେନ୍ସସ୍ ପରେ ଏବଂ ଡିଲିମିଟେସନ୍ ପରେ ଏ ବିଲ୍ ଲାଗୁ ହେବ କହିଥିଲେ। ସେନ୍ସସ୍ 2021ରେ ହେବା କଥା, 2021ରେ କରୋନା ଯେଉଁ ସେନ୍ସସ୍ କରିପାରିଲେ ନାହିଁ, ତାଙ୍କୁ କିଏ ମନା କରିଥିଲା? 2026 ହେଲା, ଏପର୍ଯ୍ୟନ୍ତ ସେନ୍ସସ୍ କରୁନାହାନ୍ତି, ଡିଲିମିଟେସନ୍ କରୁନାହାନ୍ତି। ତେଣୁ ଏବେ ଯେଉଁ ନୂଆ ବିଲ୍ ଆଣୁଛନ୍ତି, ନୂଆ ବିଲ୍ର ଉଦ୍ଦେଶ୍ୟ ହେଉଛି ଯେ 2011ରେ ଯେଉଁ ସେନ୍ସସ୍ ହେଇଥିଲା ସେଇ ସେନ୍ସସ୍ ଅନୁସାରେ ଲାଗୁ କରିବେ, ଯେଉଁଥିରେ କି ଓବିସିଙ୍କର କୌଣସି ଅଧିକାର ରହିବ ନାହିଁ। ଏସ୍ ସି ଏସ୍ ଟିଙ୍କର କୋଟା ରହିବ, ଓବିସିଙ୍କର କୋଟା ରହିବ ନାହିଁ। ଆମେ କହିବା କଥା, ଯଦି ଲାଗୁ କରିବା କଥା ତାହେଲେ ବର୍ତ୍ତମାନ ଯେଉଁ ସେନ୍ସସ୍, ଯେଉଁ ଜାତି ଭିତ୍ତିକ ଯେଉଁ ସେନ୍ସସ୍ ହେଉଛି ସେଇ ଅନୁସାରେ ଲାଗୁ କରାଯାଉ, ନଚେତ୍ ଆମର ଯାହା ଆପଣ ସେଠି ଯେଉଁ କ୍ଲଜ୍ ଦୁଇଟା ଯାକ ସେନ୍ସସ୍ ଏବଂ ଯେଉଁ ଡିଲିମିଟେସନ୍ ଦୁଇଟାକୁ କାଟି ଡାକନ୍ତୁ, ଏବେ ସଂସଦର ପୁଣି ଡାକନ୍ତୁ, ସେ ଦୁଇଟାକୁ କାଟିକି ଏବେ ଲଗାନ୍ତୁ। 2029 ପୂର୍ବରୁ ଯେତେ ସବୁ ବିଧାନସଭା ନିର୍ବାଚନ ହେବ ସେଥିରେ ଲାଗୁ କରାଯାଉ, 2029ରେ ଲୋକସଭା ନିର୍ବାଚନ ଲାଗୁ କରାଯାଉ। ଅସୁବିଧା କ'ଣ ଅଛି? ବିରୋଧ ଏଥିରେ ସମ୍ପୂର୍ଣ୍ଣ ରାଜି ଅଛି। ସେଇ 33% ଏବେଠୁ ଲାଗୁ ହେଉ। ସେ କାହିଁ ଅପେକ୍ଷା କରି ରହିଛନ୍ତି ଯେ ସେଇଟା ଡିଲିମିଟେସନ୍ ହେବ, ତାଙ୍କ ଇଚ୍ଛା ଅନୁସାରେ ସବୁ ଯାକ ବିଧାନସଭା ଲୋକସଭା ତିଆରି କରାଯିବ, ଯେମିତି ଭୋଟ ଚୋରି ଗୋଟେ ଚଲେଇଛନ୍ତି ସେଇ ଅନୁସାରେ ଇଏ ଗୋଟେ ପ୍ଲାନିଂ ଚାଲିଲା। ତେଣୁ ଇଏ ପ୍ଲାନିଂ ସବୁ ଲୋକ ବୁଝି ସାରିଲେଣି, ଆଉ ଏଥିରେ ଯିବେନି। ଲୋକଙ୍କୁ ଭ୍ରମିତ କଲେ କୌଣସି ଫଳପ୍ରଦ ହେବନି।
ତ ନିଶ୍ଚିତ କହିବା ଏହା ବିଜେପିର ଗୋଟେ ମାନେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଏକ ଚିନ୍ତା।
ବିଜେପି ଭକୁଆ ଦଳ।
ବିରୋଧୀ ବିଜେପିର ଯେଉଁ ମୂଳ ଦଳ ଆରଏସ୍ଏସ୍, ତାଙ୍କର ଭାରତ ସ୍ୱାଧୀନତାରେ କୌଣସି ଭୂମିକା ନଥିଲା। ସେମାନେ ଭାରତ ସ୍ୱାଧୀନତାକୁ ବିରୋଧ କରୁଥିଲେ, ସେମାନେ ନେତାଜୀଙ୍କୁ ବିରୋଧ କରୁଥିଲେ, ନେତାଜୀଙ୍କ ଆଜାଦ ହିନ୍ଦ ଫୌଜକୁ ବିରୋଧ କରୁଥିଲେ। ଯେତେ ପ୍ରକାର ଆନ୍ଦୋଳନ ସବୁ ହେଇଥିଲା, ସବୁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ଯେତେବେଳେ ଭାରତ ସ୍ୱାଧୀନତା ଚାଲିଥିଲା। ତେଣୁ ସେତେବେଳଠୁ ସେମାନେ ଭାରତ ବିରୋଧୀ ଦଳ। ସେମାନେ ଯାହା ଆମର ମାନ୍ୟବର ନେତା ରାହୁଲ ଗାନ୍ଧୀ କହିଛନ୍ତି ଦେଶଦ୍ରୋହୀ, ସେ ଦେଶଦ୍ରୋହୀ, କାରଣ ସେମାନେ ସମ୍ବିଧାନକୁ ମାନୁନାହାନ୍ତି, ସମ୍ବିଧାନ ବିରୋଧରେ ଯାଉଛନ୍ତି, ସମ୍ବିଧାନକୁ ଦିନ ଦ୍ୱିପହରେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ଦେଶଦ୍ରୋହୀ। ନାଇଁ, ବିରୋଧୀ ଆକୁ ସମର୍ଥନ, ମୁଁ ପରା ଆପଣଙ୍କୁ କହୁଛି, ଯେତେବେଳେ ବିଲ୍ ପାରିତ ହେଲା, ନାରୀ ବନ୍ଦନ ବିଲ୍, ଆପଣମାନେ ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ। ପୁରୁଣା ଭିଡ଼ିଓରେ କେତେ ଖୁସିରେ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଏ ନାରୀମାନଙ୍କ ପାଇଁ ଗୋଟେ ଶକ୍ତିର ସୂଚକ, ଏ ପାରିତ ହେଲା, ଆକୁ ମୁଁ ପାରିତ କଲି, ଖୁସି ହେଉଛନ୍ତି। 2 ବର୍ଷ 3 ବର୍ଷ ତାଙ୍କର ଭିଡ଼ିଓ ଦେଖନ୍ତୁ। ତେଣୁ ସେ ଯେଉଁ ବିଲ୍ ସେ ପାରିତ କରି ଖୁସି ହେଉଥିଲେ, ତାକୁ ଲାଗୁ କରନ୍ତୁ ନା। ଆମେ ତ କହୁଛୁ ଏବେଠୁ ଲାଗୁ କରନ୍ତୁ। ଯଦି ଲାଗୁ ନ ହେବ, ତାହେଲେ ଆମର ଜାତୀୟ କଂଗ୍ରେସର ନିର୍ଦ୍ଦେଶରେ ପ୍ରତି ଦେଶର ପ୍ରତ୍ୟେକଟି ଜାଗାରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।